ଝିଅରୁ ହେଲେ ପୁଅ, ବଦଳିଲା ଆଇଆର୍ଏସ୍ ଅଧିକାରୀଙ୍କର ନଥିପତ୍ର। ଭାରତୀୟ ପ୍ରଶାସନିକ ସେବା ଇତିହାସରେ ପ୍ରଥମ କରି ଏକ ମାମଲା ଏବେ ସାମ୍ନାକୁ ଆସିଛି। ରେକର୍ଡ ପତ୍ରରେ ଜଣେ ବରିଷ୍ଠ ଅଧିକାରୀଙ୍କ ନାମ ଓ ଲିଙ୍ଗ ପରିବର୍ତ୍ତନ କରାଯାଇଛି। ଭାରତୀୟ ରାଜସ୍ୱ ସେବାର ଜଣେ ବରିଷ୍ଠ ଅଧିକାରୀ ନାମ ଏବଂ ଲିଙ୍ଗ ପରିବର୍ତ୍ତନ ପାଇଁ କରିଥିବା ଆବେଦନକୁ ଅନୁମୋଦନ ଦେଇଛନ୍ତି ଅର୍ଥ ମନ୍ତ୍ରାଳୟ। ତେବେ ସୂଚନା ରହିଛି, ଆଇଆର୍ଏସ୍ ଅଧିକାରୀ ଏମ୍ ଅନୁସୂୟା ବର୍ତ୍ତମାନ ହାଇଦ୍ରାବାଦର କଷ୍ଟମ, ଏକ୍ସାଇଜ୍ ଏବଂ ସର୍ଭିସ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲରେ ଯୁଗ୍ମ କମିଶନର ଭାବରେ ନିଯୁକ୍ତି ହୋଇଛନ୍ତି। ସେ ତାଙ୍କ ନାମ ଅନୁସୂୟା ପରିବର୍ତ୍ତେ ଅନୁକଥିତ ସୂର୍ଯ୍ୟ ଏବଂ ଲିଙ୍ଗ ମହିଳା ପରିବର୍ତ୍ତେ ପୁରୁଷ କରିବାକୁ ଏକ ଆବେଦନ କରିଥିଲେ। ଏହାକୁ ବିଚାରକୁ ନେଇ ତାଙ୍କୁ ଅନୁମୋଦନ ଦିଆଯାଇଥିବା ଅର୍ଥ ମନ୍ତ୍ରାଳୟ କହିଛି। ବର୍ତ୍ତମାନଠାରୁ ଏହି ଅଧିକାରୀଙ୍କୁ ସମସ୍ତ ଅଧିକାରୀ ରେକର୍ଡରେ ମିଷ୍ଟର ଏବଂ ଅନୁକଥିତ ସୂର୍ଯ୍ୟ ମାନ୍ୟତା ଦିଆଯିବ ବୋଲି ଆୟକର ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଲିଙ୍କଡଇନ୍ ପ୍ରୋଫାଇଲରେ ଉଲ୍ଲେଖ ହୋଇଥିବା ତଥ୍ୟ ଅନୁସାରେ 35 ବର୍ଷୀୟ ଆଇଆର୍ଏସ୍ ଅଧିକାରୀ ଅନୁକଥିତ 2013ରେ ଚେନ୍ନାଇରେ ଆସିଷ୍ଟାଣ୍ଟ କମିଶନର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 2018ରେ ଡେପୁଟି କମିଶନର ପଦବୀକୁ ଉନ୍ନୀତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।